ବର୍ତ୍ତମାନ ଅବସ୍ଥା ହେଲେ ତଳି ତୁଳା ସବୁ ପଡ଼ିକି ପୋଡ଼ା ପୋଡ଼ି ଜଳିଲା ଭଳିଆ ଥିଲା। ପାଇପ୍ ଫାଇପ୍ ପକେଇକି ତାକୁ ବଞ୍ଚେଇଲୁ। ଆଉ ଫେରେ ରୁଆ ରୁଇ କରିକି ପାଇପ୍ରେ ପକେଇଲା ବେଳକୁ ଲଗାଣ ବର୍ଷା ହେଲା। ସେ ବର୍ଷା ଦ୍ୱାରା ଆମର ବିଲ ଯାକ ସବୁ ପାଣି ରହିକି କେଉଁଠି 3 ଫୁଟ 4 ଫୁଟ ପାଣି ରହିକି ସବୁ ଖସ୍ତ ହେଇଯାଇଛି, ନଷ୍ଟ ହେଇଗଲାଣି।
ବର୍ତ୍ତମାନ କ'ଣ ଏ ପାଣି ରହିଲେ ରୁଆ ଧାନଟା ନଷ୍ଟ ହେଇଯିବ?
ନଷ୍ଟ ହେଇଯିବନି ଆଜ୍ଞା, ବେଶୀ ଦିନ ରହିଯିବ ନଷ୍ଟ ହେଇଯିବ ନା ପ୍ରାୟ ପୁରା।
ଇଆଡ଼େ ଦେଖିକି।
ହଁ।
100 ଏକର?
ହଁ, ପୁରା 100 ଚିଲରା ଏକର ହେବ ଜମି ଜଳମଗ୍ନ ହେଇକି ରହିଛି ଆଉ।
ମୋର ରୁଆ 13 ଭରଣ ଜଣଙ୍କର ଜମି ମୁଁ ଚାଷ କରୁଥିଲି, 13 ଭରଣ ପୁରା ରୁଇ ସାରିଛି, ନଷ୍ଟ ହେଇଗଲା। ଆଉ ନଷ୍ଟ ହେବାର କାରଣ ହେଉଛି ଏ ଯେଉଁ ପାଣି ଆସିଲା, ପାଣି ଆସିବାରୁ ଏ ହୁଡ଼ା ଇଆଡ଼େ କଟି ଦେଇଛି, ମାଟି 2 ଫୁଟ କଟିକି କାମ କରିବା କଥା, ସେ କାମ ଠିକ୍ରେ କରିନି। ସେଇଥିପାଇଁ ବୋଲିକି ଜମି ସବୁ 150 ଭରଣ ଜମି ନଷ୍ଟ ହେଇଯାଉଛି।
ତ ଜମି ଉପରେ କେତେ ପାଣି ବର୍ତ୍ତମାନ ରହିଛି?
ଜମି ଉପରେ ଗୋଟେ ଗୋଟେ ଜାଗାରେ 3 ଫୁଟ ହେବ, ଗୋଟେ ଗୋଟେ ଜାଗାରେ 6 ଫୁଟ ହେବ, କେଉଁଠି 4 ଫୁଟ ହେବ, କେଉଁଠି 2 ଫୁଟ ହେବ, ଏମିତି ସବୁ ପାଣି ଜମିଛି।
ଆଚ୍ଛା, ଏବେ ଯଦି ପାଣି ନ କମିବ ତାହେଲେ କ'ଣ ସବୁ ଅସୁବିଧା?
ଜମି ନଷ୍ଟ ହେଇଯିବ ସାର୍, ଜମି ପୁରା ଯିବ, ଆଉ କିଛି ଜମି ଫସଲ ହେବନି। ଆଉ ତଳି ତ ବଞ୍ଚେଇକି ରଖିଥିଲୁ, ସେ ତଳି ମଧ୍ୟ କେତେ କାର କାର ଯାଇଥିବ। ମୁଁ ବର୍ତ୍ତମାନ ରୁଇ ସାରିଛି, ମୋର ଗଲା ସବୁ, ଆଉ କିଛି ହେବାର ନାହିଁ।
ତ ନିଶ୍ଚିତ ଭାବେ କିଛି ଗୋଟେ ସାହାଯ୍ୟ?
ସହଜ ସରକାର ଯାହା କହିବେ, ଯାହା ଦେଇପାରିବେ, ଆଉ ମୁଁ କ'ଣ କହିପାରିବି?
ଠିକ୍ ଅଛି।
ସାର୍, ସବୁବେଳେ ଚାଷୀ ସବୁ ବର୍ଷ ଏ ନଷ୍ଟ ହେଉଛି। ଯେଉଁ ଲେଫ୍ଟ ଘଡ଼କାର ରାଇଟ୍ ବ୍ୟାଙ୍କ ସବୁ ବର୍ଷ ପାଣି ଦ୍ୱାରା ଧୋଇ ହୋଇ ନଷ୍ଟ ହେଉଛି। ଗତଥର ଏ ତିତଲି ଫନି ବାତ୍ୟାରେ ନଷ୍ଟ ହେଲେ। ନଷ୍ଟ ହେଲା ପରେ ମୁଁ ପଞ୍ଚାୟତ ତରଫରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନର ଡିପାର୍ଟମେଣ୍ଟକୁ ଲେଖିକି ଦେଇଥିଲି ଯେ ତା ଉପରେ କିଛି ହାଇଟ୍ରେ ମାଟି ପକାଇ ମେଟାଲ ମୋରମ ରୋଡ଼ କଲେ ସେପଟରୁ ଆଉ ପାଣି ଡେଇଁବନି, ଯାହାଦ୍ୱାରା ଏ ଘଡ଼କା ନାଳର ପାଣି ଆଉ ସେ ଜମିରେ ପ୍ରବେଶ କରିବନି, ଯାହାଦ୍ୱାରା ଚାଷୀ ସୁରକ୍ଷିତ ରହିବେ। କିନ୍ତୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତ କଥା ଶୁଣିଲେ, କାମଟି ଆପ୍ରୁଭାଲ୍ ହେଲା, କିନ୍ତୁ ଏ କଣ୍ଟ୍ରାକ୍ଟର ବିନା ବୋର୍ଡ଼ରେ କାମ କରୁଛନ୍ତି। ନିମ୍ନମାନର କାମ କରି ହିଡ଼ଟାକୁ 2 ଫୁଟ 5 ଫୁଟ ମାଟି କ'ଣ ପକାଇବେ, 2 ଫୁଟ କାଟି କରିକି ଓସାର କରିଦେଇକି କରିଦେଇଛନ୍ତି। ଯାହାଫଳରେ ଏବେ ଯେଉଁ 2 ଦିନ ଧରିକି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଯେଉଁ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷା ଫଳରେ ଏ ଘଡ଼କା ନାଳର ପାଣି ଜମି ଭିତରେ ଓଭରଫ୍ଲୋଇଂ ହେଇକି ପ୍ରବେଶ କଲା। ଏବେ ପାଣି ଏଇଠରୁ ନିଷ୍କାସନ ହେଲା ବେଳକୁ ନଦୀର ପାଣି ଶୁଖିବ, ତାପରେ ଜମିରୁ ପାଣି ନିଷ୍କାସନ ହେବ, ଯାହାଦ୍ୱାରା ଚାଷୀମାନଙ୍କର ଯେଉଁ କଞ୍ଚା ରୁଆ ହେଇଛି ସେ ଯାକ ସବୁ ବିଳିଯିବ ଆଜ୍ଞା, ପୁଚୁକା ହେଇଯିବ। ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି ଏବଂ ଆମର ରାଜ୍ୟ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଷୀମାନଙ୍କ ଉପରେ ସୁରକ୍ଷିତର ବ୍ୟବସ୍ଥା କରାଯାଉ।